ସତ୍ୟ SSC study, ସଭିଏଁ ପଢ଼ନ୍ତୁ ଓ ସଭିଏଁ ବଢ଼ନ୍ତୁ।
1905 ମସିହା ସୁଦ୍ଧା ଭାରତୀୟମାନଙ୍କ ମଧ୍ୟରେ ରାଷ୍ଟ୍ର ଭାବନା ଚରମ ସ୍ତରରେ ଆସି ପହଞ୍ଚି ଯାଇଥିଲା। ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଭାରତର ସ୍ୱାଧୀନତା ପାଇଁ ଲାଗିଯାଇଥିଲେ। ତେଣୁକରି ଇଂରେଜମାନେ କ'ଣ କଲେ? ଗୋଟେ ନୂଆ ଚାଲଟି ଆରମ୍ଭ କଲେ। ସେ ଚାଲର ନାମ ହେଉଛି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି, ଅର୍ଥାତ୍ ଭାଙ୍ଗିଦିଅ ଓ ଶାସନ କର। ତେଣୁକରି ଇଂରେଜମାନେ କ'ଣ କଲେ? ଭାରତର ସବୁଠାରୁ ଧନୀ ରାଜ୍ୟ ବଙ୍ଗଳାକୁ ଦୁଇଟି ଭାଗରେ ବିଭକ୍ତ କରିଦେଲେ, ମାତ୍ର ରିଲିଜନ ବେସ୍ରେ। ସେମାନେ ଟ୍ରାଏ କଲେ, ଆମେମାନେ ହିନ୍ଦୁ ଓ ମୁସଲମାନମାନଙ୍କୁ ଯଦି ଲଢ଼େଇ ଦେବା, ତାହେଲେ ଗଲେ ଏମାନଙ୍କ ଭିତରେ ୟୁନିଟି ରହିବନି, ତାହେଲେ ଗଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଏମାନେ ଯୋଗଦାନ କରିପାରିବେ ନାହିଁ। ତେଣୁକରି ତତ୍କାଳୀନ ବଙ୍ଗଳା ରାଜ୍ୟକୁ 16 ଅକ୍ଟୋବର 1905 ମସିହାରେ ଦୁଇଟି ଭାଗରେ ବିଭକ୍ତ କରିଦେଲେ। ପ୍ରଥମଟି ହେଉଛି ପୂର୍ବବଙ୍ଗ ଓ ଅନ୍ୟଟି ହେଉଛି ପଶ୍ଚିମବଙ୍ଗ। ପୂର୍ବବଙ୍ଗ ଆଜିର ବଙ୍ଗଳାଦେଶ ଅଟେ, ପଶ୍ଚିମବଙ୍ଗ ଆଜିର ପଶ୍ଚିମବଙ୍ଗ ଅଟେ। ପୂର୍ବବଙ୍ଗ ବା ବଙ୍ଗଳାଦେଶର ଆଜି ରାଜଧାନୀ ହେଉଛି ଢାକା, ପଶ୍ଚିମବଙ୍ଗ ରାଜଧାନୀ ହେଉଛି କୋଲକାତା। ଇଂରେଜମାନେ ଏଇ ଚାଲ ଭାରତୀୟ ହିନ୍ଦୁ ଓ ମୁସଲମାନ ମାନେ ଜାଣିପାରିଲେ। ତେଣୁକରି କ'ଣ କଲେ? ପ୍ରଥମେ ପ୍ରଥମେ ମୁସଲମାନ ମାନେ ଏଇ ବଙ୍ଗଭଙ୍ଗକୁ ବିରୋଧ କରୁନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୁସଲମାନ ମାନେ ମଧ୍ୟ ଜାଣିପାରିଲେ ଯେ ଇଂରେଜମାନେ ଡିଭାଇଡ୍ ଆଣ୍ଡ ରୁଲ୍ ଖେଳୁଛନ୍ତି। ତେଣୁକରି ଏମାନେ ମଧ୍ୟ ହିନ୍ଦୁମାନଙ୍କ ସହିତ ମିଶି ଏଇ ବଙ୍ଗଭଙ୍ଗକୁ ବିରୋଧ କରିବାର ଆରମ୍ଭ କଲେ। ସେ ସମୟରେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ମହାନ ସାହିତ୍ୟିକ, ଦାର୍ଶନିକ ରବୀନ୍ଦ୍ରନାଥ ଠାକୁର ଦୁଇଟି ଗୀତ ରଚନା କରିଥିଲେ। ପ୍ରଥମଟି ହେଉଛି আমার সোনার বাংলা। କ'ଣ? আমার সোনার বাংলা। ଦ୍ୱିତୀୟଟି ହେଉଛି ଜନଗଣ ମନ। আমার সোনার ବାଂଲା 1971 ମସିହା ବାଂଲାଦେଶର ଜନ୍ମ ପରେ ବାଂଲାଦେଶର ରାଷ୍ଟ୍ରଗାନ ରୂପରେ ଆଜି ଯାଏଁ ଦିବ୍ୟମାନ ଅଟେ ଏବଂ ଜନଗଣ ମନ ଆଜି ମଧ୍ୟ ଭାରତର ରାଷ୍ଟ୍ରଗାନ ଅଟେ। ଏହି ଜନଗଣ ମନ ଭାରତ ଭାଗ୍ୟ ବିଧାତା ନାମକ ଗୋଟେ କବିତାରୁ ଥାର୍ଡ କିମ୍ବା ଫୋର୍ଥ ଷ୍ଟାଞ୍ଜାରୁ ଆସିଛି, ଯାହାକି ମୋତେ ଠିକ୍ସେ ମନେ ପଡ଼ୁନି। ମେ ବି ଥାର୍ଡ ଆଣ୍ଡ ଫୋର୍ଥ ଷ୍ଟାଞ୍ଜାରୁ ହିଁ ଆସିଛି ସେଇଟା। 16 ଅକ୍ଟୋବର 1905 ମସିହାରେ ବଙ୍ଗ ବିଭାଜନ ହୋଇଥିଲା ବା ବଙ୍ଗଭଙ୍ଗ ହୋଇଥିଲା। ତେଣୁକରି ଭାରତୀୟମାନେ କ'ଣ କଲେ? ଏହି ଦିନକୁ ଶୋକ ଦିବସ ରୂପେ ମନେଇବାର ଆରମ୍ଭ କଲେ ଏବଂ ରବୀନ୍ଦ୍ରନାଥ ଠାକୁର ଏହି ଦିନକୁ ରକ୍ଷାବନ୍ଧନ ରୂପେ ପାଳନ କରିବାକୁ କହିଲେ। ତେଣୁକରି ଏହି ଦିନ ହିନ୍ଦୁ ନାରୀମାନେ ମୁସଲମାନ ପୁରୁଷମାନଙ୍କୁ ରାକ୍ଷୀ ବାନ୍ଧିବାର ଆରମ୍ଭ କଲେ ଏବଂ ମୁସଲିମ ଝିଅମାନେ ହିନ୍ଦୁ ପୁରୁଷମାନଙ୍କୁ ରାକ୍ଷୀ ବାନ୍ଧିବାର ଆରମ୍ଭ କଲେ। ଏହିପରି ଭାବରେ ହିନ୍ଦୁ ଓ ମୁସଲମାନ ମାନେ ଏକତ୍ରିତ ହୋଇଗଲେ। କିନ୍ତୁ ଏହି ବଙ୍ଗଭଙ୍ଗ ଆଉ ସଫଳ ହେଲାନି। ଏହାର ମୁଖ୍ୟ କାରଣ ଥିଲା ସ୍ୱଦେଶୀ ଆନ୍ଦୋଳନ। ସ୍ୱଦେଶୀ ଆନ୍ଦୋଳନ, ଏଥିରୁ ଆମେ କ'ଣ ଜାଣିବା ନା ସ୍ୱଦେଶୀ ଆନ୍ଦୋଳନ ହେଉଛି ସ୍ୱଦେଶ, ଅର୍ଥାତ୍ ନିଜ ଦେଶ, ନିଜ ଦେଶର ସ୍ୱାଧୀନତା ପାଇଁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ତେଣୁକରି ଏହାକୁ ସ୍ୱଦେଶ ଆନ୍ଦୋଳନ ବୋଲି କୁହାଯାଏ। 1905 ମସିହାରେ କୋଲକାତାର ଟାଉନ୍ ହାଉସ୍ ନାମକ ସ୍ଥାନରେ ସ୍ୱଦେଶୀ ଆନ୍ଦୋଳନର ଆରମ୍ଭ ହୋଇଥିଲା। ବଙ୍ଗଳା ବିଭାଜନ ଓ ସ୍ୱଦେଶୀ ଆନ୍ଦୋଳନ ପରସ୍ପର ସହିତ ଜଡ଼ିତ ଅଟେ, ବୁଝିଲ? ସ୍ୱଦେଶୀ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଦେଶୀ ବସ୍ତ୍ର ପରିତ୍ୟାଗ କରି ସ୍ୱଦେଶ ବସ୍ତ୍ରକୁ ଗ୍ରହଣ କରିବା। ତେଣୁକରି ଭାରତୀୟମାନେ କ'ଣ କଲେ? ବିଦେଶୀ ବସ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କଲେ। ଭାରତୀୟମାନେ ସ୍ୱଦେଶ ଖାଦ୍ୟକୁ ଆପଣେଇବାର ଆରମ୍ଭ କଲେ। ଭାରତୀୟମାନେ ଇଂରେଜ ବସ୍ତୁ, ବସ୍ତ୍ର, ବିଦ୍ୟାଳୟ ପ୍ରଭୃତିକୁ ପରିତ୍ୟାଗ କରି ଭାରତୀୟ ବସ୍ତୁ, ବସ୍ତ୍ର ଓ ବିଦ୍ୟାଳୟକୁ ଗ୍ରହଣ କରିବାର ଆରମ୍ଭ କଲେ। ଏହି ବଙ୍ଗଭଙ୍ଗ ଆନ୍ଦୋଳନର ପ୍ରମୁଖ ନେତା ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ, ବିପିନ ଚନ୍ଦ୍ର ପାଲ ଓ ରବୀନ୍ଦ୍ରନାଥ ଠାକୁର। ସେମାନେ କ'ଣ କଲେ? ବଙ୍ଗଭଙ୍ଗକୁ ରଦ୍ଦ କରିବା ପାଇଁ ବଙ୍ଗଭଙ୍ଗ ଆନ୍ଦୋଳନକୁ ଆରମ୍ଭ କରିଦେଇଥିଲେ। ଏହି ସ୍ୱଦେଶୀ ଆନ୍ଦୋଳନକୁ ମାନ୍ଦ୍ରାଜରେ ଚିଦାମ୍ବରମ ପିଲ୍ଲେ ଚଲାଇଥିଲେ ଏବଂ ପଞ୍ଜାବରେ ଅଜିତ ସିଂ, ଯିଏକି ଭଗତ ସିଂଙ୍କର ଦାଦା ଥିଲେ, ଅନ୍ୟ ଜଣ ଲାଲା ଲାଜପତ ରାୟ। ପଞ୍ଜାବରେ ଲାଲା ଲାଜପତ ରାୟ ଓ ଅଜିତ ସିଂ ଗୋଟେ ପାର୍ଟିର ସ୍ଥାପନା କରିଥିଲେ, ଯାହାର ନାମ ହେଉଛି ଅଞ୍ଜୁମନ ଏ ମୋହବ୍ବତ ଏ ୱତନ। କ'ଣ? ଅଞ୍ଜୁମନ ଏ ମୋହବ୍ବତ ଏ ୱତନ, ଯାହାର ଅର୍ଥ ହେଉଛି ଦେଶକୁ ଭଲ ପାଇବା ପାର୍ଟି। ଏବଂ ଅନ୍ୟ ଗୋଟେ ପତ୍ରିକାଟି ମଧ୍ୟ ଆରମ୍ଭ କରିଥିଲେ, ଯାହାର ନାମ ହେଉଛି ଭାରତ ମାତା। କ'ଣ? ଭାରତ ମାତା। ମହାରାଷ୍ଟ୍ରରେ ବାଲ ଗଙ୍ଗାଧର ତିଲକ ଏହି ସ୍ୱଦେଶୀ ଆନ୍ଦୋଳନର ନେତୃତ୍ୱ ଗ୍ରହଣ କରିଥିଲେ। ଏହି ସମୟରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ବନ୍ଦେ ମାତରମ କାବ୍ୟ ଲେଖିଥିଲେ, ଯାହାକୁ ଆମେ ଜନଗଣ ମନ ପରେ ଅନ୍ୟ ଏକ ଇମ୍ପୋର୍ଟାଣ୍ଟ ଜାତୀୟ ସଙ୍ଗୀତ ରୂପେ ଗ୍ରହଣ କରୁ। ଇଂରେଜମାନଙ୍କ ବିରୁଦ୍ଧରେ ଉଭୟ ହିନ୍ଦୁ ଓ ମୁସଲମାନମାନଙ୍କର ଏହିପରି ଆନ୍ଦୋଳନକୁ ଦେଖି ଇଂରେଜମାନେ ସମ୍ପୂର୍ଣ୍ଣ ରୂପେ ଡରି ଯାଇଥିଲେ। ପରବର୍ତ୍ତୀ ସମୟରେ ଏହି ଭାରତୀୟମାନଙ୍କୁ ଶାନ୍ତ କରିବା ପାଇଁ 1911 ମସିହାରେ ବ୍ରିଟିଶର ରାଜା ଜର୍ଜ ପଞ୍ଚମ ଭାରତ ଆସିଥିଲେ। ସେ ସମୟରେ ଭାରତର ଭାଇସରୟ ଥିଲେ ଲର୍ଡ ହାର୍ଡିଂ। ଭାରତରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଗୋଟେ ଭବ୍ୟ ଉତ୍ସବ ଦିଲ୍ଲୀରେ ରଖାଯାଇଥିଲା, ଯାହାକୁ ଦିଲ୍ଲୀ ଦରବାର ବୋଲି କୁହାଯାଏ। ରବୀନ୍ଦ୍ରନାଥ ଠାକୁର ତାଙ୍କ ସ୍ୱାଗତରେ ଜନଗଣ ମନ ଗୀତ ଗାନ କଲେ, ଯାହାକି ବର୍ତ୍ତମାନ ଭାରତର ରାଷ୍ଟ୍ରଗାନ ଅଟେ। 1911 ମସିହାରେ ଜର୍ଜ ପଞ୍ଚମ ଗୋଟେ ଘୋଷଣାନାମ ଜାରି କଲେ। ସେଇ ଘୋଷଣାନାମାରେ ତିନୋଟି ଜିନିଷ ପ୍ରମୁଖ ଥିଲା। ପ୍ରଥମଟି ହେଉଛି ବଙ୍ଗଭଙ୍ଗକୁ ରଦ୍ଦ କରାଯିବ। ଯେଉଁ 1905 ମସିହାରେ ଇଂରେଜମାନେ ସାମ୍ପ୍ରଦାୟିକ ବା ଧର୍ମକୁ ଆଧାର କରି ବଙ୍ଗଭଙ୍ଗ କରିଥିଲେ, ତାକୁ କ'ଣ କରାଯିବ? ରଦ୍ଦ କରାଯିବ। ଦୁଇ, ବଙ୍ଗଳା ଠାରୁ ବିହାର ଓଡ଼ିଶା ପ୍ରଦେଶ ଅଲଗା କରାଯିବ। ବଙ୍ଗଳା ସେ ଟାଇମରେ ଯେଉଁ ବହୁତ ବଡ଼ ଥିଲା, ତାକୁ କ'ଣ କରାଯିବ? ତାକୁ ଅଲଗା କରି ବିହାର ଓଡ଼ିଶା ପ୍ରଦେଶ ଅଲଗା କରାଯିବ। ଯାହାର ପରବର୍ତ୍ତୀ ସମୟରେ 1912 ମସିହାରେ କ'ଣ ହେଇଥିଲା? ବିହାର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ସେ ସମୟ ତମେମାନେ ଜାଣିଥିବ, ସେ ସମୟରେ ବଙ୍ଗଳାରେ କ୍ରାନ୍ତିକାରୀମାନଙ୍କର ଆଡ୍ଡା ଥିଲା। ତେଣୁକରି କ'ଣ କରାଗଲା? ଭାରତର ରାଜଧାନୀ କଲିକତା ବଦଳରେ ଦିଲ୍ଲୀକୁ ଟ୍ରାନ୍ସଫର କରାଗଲା। ସେ ସମୟ ଯାଏଁ ଭାରତର ରାଜଧାନୀ କୋଲକାତା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ 1 ଅକ୍ଟୋବର 1912 ମସିହା ଠାରୁ ଦିଲ୍ଲୀକୁ ଭାରତର ରାଜଧାନୀ ରୂପେ ଗ୍ରହଣ କରାଗଲା। ଏହିପରି ଭାବରେ କ୍ରାନ୍ତିକାରୀ ଆନ୍ଦୋଳନର ପ୍ରଥମ ଚରଣର ଅନ୍ତ ହୋଇଥିଲା। କ୍ରାନ୍ତିକାରୀ ଆନ୍ଦୋଳନର ପ୍ରଥମ ଚରଣ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କ୍ରାନ୍ତିକାରୀ ଆନ୍ଦୋଳନର ଦ୍ୱିତୀୟ ଚରଣ। ବୁଝିଲ? ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଅନ୍ତ ଯାଏଁ ଦେଖିବାର ଧନ୍ୟବାଦ। ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।